ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ଚଣ୍ଡିମାତା ଫାଉନଡେସନ। ପରିବାରର ରୋଜଗାରକ୍ଷମ ସ୍ୱାମୀ ଅକାଳରେ ଚାଲିଗଲେ। ଶୁଦ୍ଧିକ୍ରିୟା ପରେ ଚଳିବା ପାଇଁ ଅର୍ଥ ସାଜିଛି ବାଧକ। ସମସ୍ତଙ୍କ ସାହାଯ୍ୟ ଲୋଡ଼ିଲେ ସ୍ତ୍ରୀ ସମେତ ପରିବାର ଲୋକେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରାଇକୁଳା ଗ୍ରାମର ସ୍ୱର୍ଗତ ଦୟାନିଧି ଶିଅଳ। ଭଲ ରାଜମିସ୍ତ୍ରୀ ଭାବରେ ପରିଚିତ। ତାଙ୍କର ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ସହିତ ପରିବାର ଚଳିବା ପାଇଁ ସ୍ତ୍ରୀ ଓ ପରିବାର ସାହାଯ୍ୟ ମାଗୁଥିବା ଦେଖିବାକୁ ମିଳିଛି। ଖବର ପାଇ ବିଧାୟକ ପଦ୍ମଲୋଚନ ପଣ୍ଡା, ଚଣ୍ଡିମାତା ଫାଉନଡେସନ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଟିକେ କହିଲେ।
ପୂର୍ଣ୍ଣିମା ଶିଅଳ।
ଘର?
ଘର ରାୟଗଡ଼ା।
କଣ ହେଇଛି?
ସ୍ୱାମୀର ଲିଭର ଜଣ୍ଡିସ୍ ହେଇଥିଲା।
ସ୍ୱାମୀଙ୍କ ନାଁ କଣ?
ଦୟାନିଧି ଶିଅଳ। ଆଉ ସବୁ ମହାସଂଘରୁ ସବୁ ସାହାଯ୍ୟ କରିଥିଲେ। ଚଣ୍ଡୀମାତା ଗ୍ରୁପ ଆସିକି ସାହାଯ୍ୟ କରିଥିଲେ। ପଦୁ ନନା ଆଇଥିଲେ, 5000 ଟଙ୍କା ଦେଇଛନ୍ତି ଆଉ କବାଟ ଝରକା କରିବେ ବୋଲି କହିଛନ୍ତି। ଆଉ ଟିକେ ଆଜବେଷ୍ଟ ସବୁ ସାହାଯ୍ୟ କରିଛନ୍ତି। ସଂଗଠନ, ଗାଁ ଲୋକ ସବୁ ସାହାଯ୍ୟ କରିଛନ୍ତି। ଆଉ ଦିଟା ଝିଅ ଆଉ।
ପ୍ରଶାସନକୁ କିଛି ଜଣେଇଥିଲେ?
ହଁ, ଜଣା ହେଇଥିଲା।
କଣ କହିଲେ କଣ?
ହଁ, କହିଲେ ସାହାଯ୍ୟ କରିବୁ।
କଣ ସରକାରକୁ ଦାବି ରଖିବେ?
ଦାବି ରଖିନି, ମୋର ଟିକେ ଆଜବେଷ୍ଟ କାଢିଦେ ଆଉ ଝରକା କବାଟ ଲଗେଇଦେବେ। ଆଉ ସରକାରକୁ ଏତିକି ନିବେଦନ କରୁଛି।
କେତେ ପୁଅ, କେତେ ଝିଅ?
ଦିଟା ଝିଅ, ଗୋଟେ 8 ବର୍ଷର, ଗୋଟେ 12 ବର୍ଷର।
ପାଠ ପଢୁଛନ୍ତି?
ହଁ, ଗୋଟେ ସପ୍ତମରେ ଆଉ ଗୋଟେ ପାଠ ପଢୁଛି। ଏଟା ଜାଡି ରକମ କିଲରେ ପଢିପାରେ। ସରକାରକୁ ଏତିକି ନିବେଦନ, ଆମକୁ ଟିକେ ସାହାଯ୍ୟ କରିବେ। ମା ଛୁଆକୁ ଅନାଥ ହେଇ ବୁଲୁଛୁ, କେହି ତ ଚାହୁଁନାହାନ୍ତି। ଆଉ ମାଗି ଯାଚି ଶୁଦ୍ଧ ହେନୁ। ଆଉ ମୁଁ ଏଇ ସରକାରକୁ କହୁଛି ଆଉ ଏମଏଲଏ କହୁଛି, କବାଟ ଝରକା ଟିକେ ଲଗେଇଦେବେ ଆଉ ଆଜବେଷ୍ଟ ଟିକେ କାଢିଦେବେ। ମା ଛୁଆ ରହିମୁ ସୁରକ୍ଷିତ, କେହି ସାହା ଭରସା ନାହାନ୍ତି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।